ହ୍ୟାଲୋ ଦୋସ୍ତ, ନମସ୍କାର। ଆଜିର ଏହି ଟପିକରେ ଜାଣିବା ଯେ ରାସନ କାର୍ଡ଼ରେ ଆମେ କେତୋଟି ମୋବାଇଲ ନମ୍ବର ଏଡ୍ କରିପାରିବା ଏବଂ ନିଜ ମୋବାଇଲରେ ଘରେ ବସି ରାସନ କାର୍ଡ଼ର ନମ୍ବର ଏଡ୍ କରିବା ଇଜିରେ, ଷ୍ଟେପ୍ ବାଇ ଷ୍ଟେପ୍। ବିନା ସ୍କିପ୍ କରି ଏହି ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆର୍ ଆମର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ।
ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋରଟି ଅନ୍ କରିଦେବେ। ପ୍ଲେ ଷ୍ଟୋରଟି ଅନ୍ କରିଦେବେ। ପ୍ଲେ ଷ୍ଟୋରଟି ଅନ୍ କରିକି ସର୍ଚ୍ଚ ବକ୍ସରେ ଲେଖିଦେବେ ମେରା ରାସନ। ମେରା ରାସନରେ କ୍ଲିକ୍ କରିଦେଲେ ଆପଣଙ୍କର ପେଜଟି ଏମିତି ଶୋ ଦିଶିବ। ଏଠି ଆପଣଙ୍କର ଆପ୍ସଟି ଏମିତି ଇଣ୍ଟରଫେସ୍ ଦିଶିବ। ଆପଣ ଏହାକୁ ଇନଷ୍ଟଲ୍ କରି କରି ଏହାକୁ ଓପନ୍ ମଧ୍ୟ କରିଦେବେ ଏବଂ ଏହି ଆପ୍ସକୁ ଓପନ୍ କରିଦେବେ। ଏହାକୁ ଓପନ୍ କରିଦେଲେ ଆପଣଙ୍କ ଲୋଡ଼ିଂ ହେଇକି ଏମିତି ତାର ଲୋଗୋଟି ଦିଶିବ। ଆପଣଙ୍କର ପେଜଟି ଏମିତି ଶୋ ହେଇଯିବ। ଏଠି ଆପଣଙ୍କର ଦେଖିବେ ଲଗ୍ଇନ୍। ଆପଣ ଏଠି ବେନିଫିସିଆରୀ ୟୁଜରରେ କ୍ଲିକ୍ କରିଦେବେ। ଏଠି ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟି ଫିଲ୍ଅପ୍ କରିଦେବେ। ଏଠି ଆପଣଙ୍କର କ୍ୟାପଚା, ଯେଉଁ କ୍ୟାପଚା ରହିଅଛି, ଏଇ କ୍ୟାପଚା ରହିଅଛି, ଏଠି ଫିଲ୍ଅପ୍ କରିଦେବେ। ଏଠି ଫିଲ୍ଅପ୍ କରିଦେଇ ସାରିଲା ପରେ ଆପଣ ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରିଦେଲେ ଆପଣଙ୍କୁ OTP send successfully ଟି ଶୋ ହେଇଯିବ ଏବଂ ଆପଣଙ୍କର ମୋବାଇଲରେ ଗୋଟିଏ ଓଟିପିଟି ଆସିଯିବ। ଏଠି ଓକେରେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରିଦେଲେ ଆପଣ ଏ ଓଟିପିଟିକୁ ଏଠି ଫିଲ୍ଅପ୍ କରିଦେବେ। ଓଟିପିଟି ଫିଲ୍ଅପ୍ କରିସାରିଲା ପରେ ଆପଣ ଭେରିଫାଏରେ କ୍ଲିକ୍ କରିଦେବେ। ଭେରିଫାଏରେ କ୍ଲିକ୍ କରିଦେଲେ ଆପଣଙ୍କର ଓଟିପି ଭେରିଫାଏ ସକ୍ସେସଫୁଲି, ଆପଣଙ୍କର ଓଟିପିଟି ଯେଉଁ ସକ୍ସେସଫୁଲି ହେଇଯାଉଛି। ଏଠି ଓକେରେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରିଦେଲେ ଆପଣ ସ୍କିପ୍ରେ କ୍ଲିକ୍ କରିଦେବେ। କ୍ରିଏଟ୍ ଏମ୍ପିନ୍ରେ ସ୍କିପ୍ କରିଦେବେ। ସ୍କିପ୍ କରିଦେଲେ ଆପଣଙ୍କର ରାସନ କାର୍ଡ଼ଟି ଶୋ ହେଇଯିବ। ଆପଣଙ୍କର ଏଠି ରାସନ କାର୍ଡ଼ର ଫୁଲ୍ ଡିଟେଲ୍ସଟି ଦେଖାଯିବ। ଏଠି ଆପଣ ରାସନ କାର୍ଡ଼ର ଫୁଲ୍ ଡିଟେଲ୍ସଟି ଦେଖିନେବେ। ରାସନ କାର୍ଡ଼ର ମୁଖିଆଙ୍କର ନାମ ଥିବ, ମୋବାଇଲ ନମ୍ବର ଥିବ ଏବଂ ରାସନ କାର୍ଡ଼ର ନମ୍ବର ମଧ୍ୟ ଥିବ। ଏଠି ଆପଣ ଦେଖିପାରିବେ ଇସ୍ୟୁ ଡେଟ୍, ଆପଣଙ୍କର ରାସନ କାର୍ଡ଼ କେବେ ଇସ୍ୟୁ ହେଇଛି ତାହା ମଧ୍ୟ ଦେଖିପାରିବେ। ଆପଣଙ୍କର ମୋବାଇଲ ନମ୍ବର ଯଦି ଏଡ଼୍ କରିବାର ଅଛି, ତାହେଲେ ଏହି ଅପସନ୍କୁ ଆପଣ ଚଏସ୍ କରିବେ। ଆପଣ ଏଠି ଦେଖିପାରିବେ ପେଣ୍ଡିଂ ମୋବାଇଲ ଅପଡେଟ୍, ଯେଉଁ ତିନିଟି ପେଣ୍ଡିଂ ରହିଅଛି ମୋବାଇଲ ଏଡ଼୍ କରିବା ପାଇଁ। ଆପଣ ଯଦି ମୋବାଇଲ ନମ୍ବର ଏଡ଼୍ କରିବାର ଅଛି, ତ ଏହି ଅପସନ୍ରେ କ୍ଲିକ୍ କରିଦେବେ। ଏହି ଅପସନ୍ରେ କ୍ଲିକ୍ କରିଦେବେ। ପେଣ୍ଡିଂ ମୋବାଇଲ ଅପଡେଟ୍ରେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରିଦେଲା ସାରିଲା ପରେ ଆପଣଙ୍କର ପେଜଟି ଲୋଡ଼ ହେଇ ଏମିତି ଶୋ ଦିଶିବ। ଏଠି ଆପଣ କ୍ଲିୟରରେ ପଢ଼ି ନେବେ, enabling you to update the mobile number of every family member। ଆପଣ ଯଦି ଚାହିଁବେ, ଆପଣଙ୍କର ପରିବାରର ଯେତିକି ସଦସ୍ୟ ଏହି ରାସନ କାର୍ଡ଼ରେ ଅଛି, ପ୍ରତ୍ୟେକ ଲୋକଙ୍କର ମୋବାଇଲ ନମ୍ବର ଏଡ଼୍ କରିପାରିବେ। ଆପଣ ଏଠି ଓକେରେ କ୍ଲିକ୍ କରିଦେବେ। ଆପଣ ଓକେରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ପେଜଟି ଏମିତି ଶୋ ଦିଶିବ। ଏହି ଉପରେ ଲେଖାଯାଇଅଛି ପେଣ୍ଡିଂ ମୋବାଇଲ ନମ୍ବର ଏବଂ ଆପଣଙ୍କର ଯେଉଁ ତିନିଟି ମେମ୍ବରଙ୍କର ମୋବାଇଲ ନମ୍ବର ଏଡ଼୍ କରିବାର ଅଛି, ଏଠି ପ୍ରଥମରେ ଦେଖିପାରିବେ ଏବଂ ନେକ୍ସଟରେ ଦେଖିପାରିବେ। ଏଇମାନଙ୍କର ମୋବାଇଲ ନମ୍ବର ଆରାମସେ ଆପଣ ମୋବାଇଲରେ ଏଡ଼୍ କରିପାରିବେ। ଆପଣ ଏହି ଭ୍ୟୁରେ କ୍ଲିକ୍ କରିଦେବେ। ଯଦି ମୋବାଇଲ ନମ୍ବର ଏଡ଼୍ କରିବାର ଅଛି, ଏହି ଭ୍ୟୁରେ କ୍ଲିକ୍ କରିଦେବେ। ଏହି ଭ୍ୟୁରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପେଜଟି ଲୋଡ଼ ହେବ ଏବଂ ଏଠି ଲେଖାଯାଇଛି ଅପଡେଟ୍ ମୋବାଇଲ ନମ୍ବର। ଆପଣଙ୍କର ନାଁଟି ଶୋ ଦିଶିବ, ତାର ଜେଣ୍ଡରଟି ଶୋ ଦିଶିବ ଏବଂ ଏଠି ମୋବାଇଲ ନମ୍ବର, ଆପଣ ଏଠି ତାର ମୋବାଇଲ ନମ୍ବରଟି ଫିଲ୍ଅପ୍ କରିଦେବେ। ଏଠି ମୋବାଇଲ ନମ୍ବର ଫିଲ୍ଅପ୍ କରିକି ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପେଜଟି ଲୋଡ଼ ହେଇ OTP send successfully show କରିବ। ଆପଣ ଏଠି ଓକେରେ କ୍ଲିକ୍ କରିଦେବେ। ଆପଣଙ୍କର ମୋବାଇଲରେ ଯେଉଁ ଓଟିପିଟି ଆସିଥିବ, ଏଠି ଆପଣ ଫିଲ୍ଅପ୍ କରିଦେବେ ଏବଂ ଭେରିଫାଏରେ କ୍ଲିକ୍ କରିଦେବେ। ଭେରିଫାଏରେ କ୍ଲିକ୍ କରିଦେଲେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଏଡ଼୍ କରିବାର ସବମିଟ୍ଟି ତାହା ସକ୍ସେସଫୁଲି ହେଇଯାଇଅଛି। ଆପଣ ଏଠି ଚାହିଁଲେ ଦେଖିପାରିବେ, "Your request has been successfully submit to District Food and Supply Officer." ଆପଣ ଯେଉଁ ମୋବାଇଲ ନମ୍ବରଟି ଏଡ଼୍ କରିଥିଲେ, ତାହା ଡିଷ୍ଟ୍ରିକ୍ଟ ଫୁଡ୍ ସପ୍ଲାଇ ଅଫିସରକୁ ସବମିଟ୍ରେ ସେଣ୍ଡ କରାଯାଇଅଛି। ଆପଣ ଏଠି ଚାହିଁଲେ ଦେଖିପାରିବେ ରିକ୍ୱେଷ୍ଟ ଆଇଡି, ଆପଣଙ୍କର ରିକ୍ୱେଷ୍ଟ ଆଇଡି, ଆପଣ କେବେ ଏହାକୁ ଏଡ଼୍ କରିଥିଲେ, କେତେ ଟାଇମ୍ରେ, କେତେ ଡେଟ୍ରେ ଆପଣ ଏହାର ଶୋ ହେଇଯିବ। ଏଠି ଆପଣ ଓକେରେ କ୍ଲିକ୍ କରିଦେବେ। ଆପଣ ବ୍ୟାକ୍ରେ ଆସିଯିବେ। ଆପଣ ଏହି ଫ୍ରଣ୍ଟରେ ଆସିଲେ ଦେଖିଦେବେ, ଆପଣଙ୍କର ପେଣ୍ଡିଂ ମୋବାଇଲ ନମ୍ବର ଏବେ ଦୁଇଟା ରହିଅଛି। ତିନିଟା ଥିଲା, ଏବେ ଦୁଇଟା ରହିଅଛି, ଗୋଟେଙ୍କର ଏଡ଼୍ ହେଇଯାଇଛି। ଆପଣ ଏଠିରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଦେଲେ ସେମ୍ ପ୍ରୋସେସିଂ ଲେଖାଯିବ, "Enabling you to update the mobile number for every family member." ଆପଣ ପ୍ରତ୍ୟେକ ମେମ୍ବରର ମୋବାଇଲ ନମ୍ବର ଏଠି ଏଡ଼୍ କରିପାରିବେ। ଏଠି ଓକେରେ କ୍ଲିକ୍ କରିଦେବେ। ଆପଣ ଓକେରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ପେଜ୍ଟି ଏମିତି ଲୋଡ଼୍ ହେଇଯିବ। ଏଠି ଦେଖିଲେ, ଆପଣଙ୍କର ଦୁଇଟି ମେମ୍ବରର ଆଉ ମୋବାଇଲ ନମ୍ବର ଏଡ଼୍ କରିବେ। ଆପଣ ଯାହାର ବି ମୋବାଇଲ ନମ୍ବର ଏଡ଼୍ କରିବାର ଅଛି, ଏଇ ଭ୍ୟୁରେ କ୍ଲିକ୍ କରିଦେବେ। ଏଠି ଭ୍ୟୁରେ କ୍ଲିକ୍ କରିକିରି ସେମ୍ ପ୍ରୋସେସିଂରେ ତାର ମୋବାଇଲ ନମ୍ବରଟି ଏଡ଼୍ କରିଦେବେ। ଆପଣଙ୍କର ମୋବାଇଲରେ ଏହି ଆପ୍ସ ଜରିଆରେ ଆପଣ ଇଜିରେ ମୋବାଇଲ ନମ୍ବର ରାସନ କାର୍ଡ଼ରେ ଏଡ଼୍ କରିପାରିବେ। ଯଦି ଆପଣଙ୍କୁ ରାସନକାର୍ଡ ଡାଉନଲୋଡ଼୍ କରିବାର ଅଛି, ତ ଆମର ଏହି ଚ୍ୟାନେଲକୁ ଭିଜିଟ୍ କରି ଆପଣ ଭିଡ଼ିଓ ଦେଖିପାରିବେ। ଆରାମସେ ଆପଣ ମୋବାଇଲରେ ରାସନକାର୍ଡ ଡାଉନଲୋଡ଼୍ କରି ଆପଣ ପିଡିଏଫ୍ରେ ରଖି ସେ ତୁମେ ପ୍ରିଣ୍ଟରେ ବାହାର କରିପାରିବେ। ଯଦି ଏହି ଇନଫର୍ମେସନ୍ଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସେୟାର ଏବଂ ପ୍ୟାରେ ସେ ଗୋଟିଏ କମେଣ୍ଟ କରିଦେବ ଆଉ ଆମର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ। Thank you Dost.